ଛାଡ଼ଖାଇରେ କ'ଣ ରୋଷେଇବାସ ଆମର ହେଉଛି? ସମସ୍ତେ ଛାଡଖାଇ କରୁଛନ୍ତି, ଆମର ଛାଡ଼ଖାଇଟା କେମିତି ହେଉଛି ଟିକେ ଦେଖିବା। ଗୀତାଞ୍ଜଳି ଦାସ ବର୍ତ୍ତମାନ ରୋଷେଇ କରୁଛନ୍ତି। ତରକାରୀଟା କ'ଣ ହେଉଛି? କେଉଁ ତରକାରୀ?
କୋବି ତରକାରୀ।
କୋବି, ଫୁଲକୋବି ନୁହଁ? ଏଠି ଫୁଲକୋବି ଥୁଆ ହେଇଛି ବୋଧେ ନୁହଁ? ଫୁଲକୋବି ତରକାରୀ, ମସଲା କଷା ହେଉଛି ନୁହଁ?
ହଁ।
ଆଜି କ'ଣ ମସଲାରେ ପିଆଜ ରସୁଣ ମିଶିଛି ଆଜି?
ନା, ଆଜି ସାଧା।
ଆଜି ବି ସାଧା?
ହଁ। ଅଦା ଜିରା।
ଖାଲି ଅଦା ଜିରା?
ହଁ।
ଧଣିଆ?
ହଁ।
ଲଙ୍କା ନା କ'ଣ?
ହଁ।
ସେଇଠୁ ଏଠି ଘୋଡ଼ା ହେଇଛି କ'ଣ?
ଡାଲମା।
ଡାଲମା।
ଅମୃତଭଣ୍ଡା, ଆଳୁ, କଦଳୀ, ଯାଇ ଟମାଟର।
ଡାଲମା ନୁହଁ?
ହଁ।
ହଁ, ଆମର ନିରାମିଷ ଲୋକ କାହିଁ କେଉଁ ଜୀବ ମାରିବ, ତାକୁ ଆଣି ଘରେ ରୋଷେଇ କରି ଖାଇବ? ଆମ ବୁନିୟାଦରେ ତ ନାହିଁ, ଆମ ପରମ୍ପରାରେ ନାହିଁ। ନାଇଁ, ବହୁତ ବନ୍ଧୁମାନେ ଫୋନ୍ କରିଥିଲେ, ସତରେ ତୁମେ ଖାଅ ନା କି ଆମିଷ? ସେଇଟା ଟିକେ ଦେଖିବା ପାଇଁ ଆଜି ହାଣ୍ଡିଶାଳକୁ ନେଇ ଆସିଲି ଯେ ପ୍ରକୃତରେ ଆଜି ସବୁ କ'ଣ ଛାଡଖାଇ ପାଳୁଛନ୍ତି। ହଁ ହଁ, ଆଉ ସେଠି ତ ଆମର କୂଳଦୀପ ଜଳୁଛି। କୂଳଦୀପ ଆମର ଇଶାଣ ଘର ଏଇଟା, ଆଉ ଏଇଠି ବି ହାଣ୍ଡିଶାଳ। କ'ଣ କରିବା, ଏଇ ଯେଉଁ ଲାଇଟ୍ଟା ପଡ଼ୁଛି, ଏଇ କାନ୍ଥ ଚାଳ ଏ ଅବସ୍ଥାଟା ମୁଁ ଦେଖେଇଥିଲି ଗତ ବର୍ଷ ଝଡ଼ି ବର୍ଷା ଦିନଠାରୁ ଦେଖେଇଥିଲି ଏ ଅବସ୍ଥା। କେହି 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 କର୍ଣ୍ଣଗୋଚର କରିବାର ନାହିଁ। ଛାଡ଼, ବେହିଆପଣରେ ବାରମ୍ବାର ତାକୁ ଦେଖିବା ତ ବର୍ତ୍ତମାନ ସମୟ ନାହିଁ। ବର୍ତ୍ତମାନ ଆମର ଯେଉଁ ଛାଡ଼ଖାଇରେ ରୋଷେଇଟା କ'ଣ ହେଉଛି ସେ ବାବଦରେ ସମସ୍ତଙ୍କୁ ଜଣେଇବାକୁ ଟିକେ ପଳେଇ ଆସିଲି। କାଠ ଚୁଲିରେ ରୋଷେଇ, କୋବି ତରକାରୀ ହେବ, କୋବି ତରକାରୀ,
କୋବି ତରକାରୀ, ଡାଲମା।
କୋବି ତରକାରୀ, ଡାଲମା। କାଠ ଚୁଲି। ଡାଲମାଟା କ'ଣ ଦେଖିଲି, ତା ଦେହରେ କ'ଣ କ'ଣ ପଡ଼ିଛି? ଅମୃତଭଣ୍ଡା ପଡ଼ିଛି, ଡଙ୍କେଇ ଦେଖିବା, ଅମୃତଭଣ୍ଡା ନା ମୂଳା?
ଅମୃତଭଣ୍ଡା, ବନ୍ତଳ କଦଳୀ, ଆଳୁ, ହଁ, ଟମାଟର।
ଅମୃତଭଣ୍ଡା?
ହଁ।
ଅମୃତଭଣ୍ଡା, ଆଳୁ ନା?
ହୁଁ, ବନ୍ତଳ କଦଳୀ ଗୋଟା ଥିଲା।
ଟମାଟୋ। ଇଏ ହେଇଯିବ ଆଉ ଉଷୁନା ଭାତ ନାଇଁ କି?
ହଁ।
ଏ ଯେଉଁ ଶାନ୍ତି, ଆଉ କ'ଣ କରାଯିବ? ଏ ଯେଉଁ ଶାନ୍ତି, ଏ ଶାନ୍ତି ସେ ଆମିଷ ଭକ୍ଷଣରେ ନାହିଁ। ସେଇଟା ହେଉଛି ରାକ୍ଷସଙ୍କର ଭୋଜନ, ରାକ୍ଷସ ଭୋଜନ। ସେଥିରେ ଆମକୁ କିଛି ଯାଏସ ନାହିଁ, ଆମର ଦେଣ ନାହିଁ ସେଥିରେ। ଦରକାର ପଡ଼ିଲେ ଟିକେ ସଜନା ଶାଗ ଦୁଇଟା ଭଜା ହେବ, ସଜନା ଶାଗ ଗଛରୁ ପରା ହେଇକିରି ଭଜା ହେବ। ଅନେକ ତୃପ୍ତିଦାୟକ ଭୋଜନ ଆମର। ହଁ, ଏଇଟା ଭାତଟା ନୁହଁ? ଉଷୁନା ଭାତ ନା ଅରୁଆ ଭାତ ଆଜି କରାହେଇଛି? ହଁ ହଁ, ସବୁଦିନ ଅରୁଆ ଖାଇ ଖାଇକି ବିରକ୍ତ ଲାଗିଲାଣି। ତା ଛଡ଼ା ପୁଅର ତ ଚଳୁନି ଅରୁଆ।
ନା।
ପୁଅର ଅରୁଆ ଚଳୁନି ନା। ବନ୍ଧୁମାନେ ପଚାରୁଛନ୍ତି ସତରେ ନା ମିଛରେ? ତେଣୁ ଆଜି ଦେଖନ୍ତୁ ସତରେ କି ମିଛରେ। ଅନେକ ଛେଳି, କୁକୁଡ଼ା, ମେଣ୍ଢା ଆଜି କଟା ହେଉଛନ୍ତି।
ତାଙ୍କରି ମାଂସରେ ଆଣିକିରି ଏ ମଣିଷ ରୋଷେଇ କରି ଖାଇ ଆତ୍ମତୃପ୍ତି ଲାଭ କରୁଛି। କି ସୁଖ ଶାନ୍ତି ତାଙ୍କୁ ମିଳୁଛି। ମା ଲକ୍ଷ୍ମୀଙ୍କ ଫଟୋ, ମୋ ବାପାଙ୍କ ଫଟୋ। ମୋ ବାପା ବୋଉ ଉଭୟଙ୍କର ଫଟୋ। ହଉ। ଚୁଲି ଜଳୁଛି, ସିଝିଗଲାଣି ଟି? ନା ନାଇଁ ବା। ତରକାରୀ ସିଝିଲାଣି ନା ନାଇଁ ବା?
ନା, ସିଝିନି।